ଏହାକୁ ନିହାତି ଭାବରେ ବନ୍ଦ ହେବା ଦରକାର। ଆଉ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସେବାୟତ ବନ୍ଧୁ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯିଏ ଥାଏ, ସେମାନଙ୍କୁ ସମସ୍ତଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଅନଲାଇନରେ ମିଳୁଛି ମହାପ୍ରସାଦ। ଏ ଘଟଣାକୁ ନେଇ ବର୍ତ୍ତମାନ ଭକ୍ତଙ୍କ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କାରଣ ମହାପ୍ରଭୁଙ୍କର ପ୍ରସାଦ ହେଉଛି ଦୁର୍ଲଭ ଏବଂ ତାହା ନାମ ହେଉଛି ମହାପ୍ରସାଦ। ଏହି ମହାପ୍ରସାଦକୁ ଅନଲାଇନରେ ବିକ୍ରୟ କରାଯାଇ ମହାପ୍ରସାଦର ଧଜିଆ ଉଡାଉଛନ୍ତି କିଛି ଅସାଧୁ ବ୍ୟବସାୟୀ, ଯାହାକୁ ନେଇ ଆମେ ଆଜି ଏକ ଛୋଟିଆ ବିତର୍କ କରିବା ବା ଆଲୋଚନା କରିବା। ଆମ ସହିତ ପୁରୀ ସହରବାସୀ ଅଛନ୍ତି, ସଞ୍ଜୀବ ମହାନ୍ତି ଅଛନ୍ତି ଏବଂ ତାଙ୍କ ସହିତ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି ଏବଂ ଜଣେ ଭକ୍ତ ସୁଦୂର କର୍ଣ୍ଣାଟକରୁ ଆସିଛନ୍ତି, ସେ ମଧ୍ୟ ଅଛନ୍ତି। ପ୍ରଥମେ ପୁରୀବାସୀ ହିସାବରେ ସଞ୍ଜୀବ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବି। ସଞ୍ଜୀବ ବାବୁ, ଯୋଉ ଘଟଣା ସାମ୍ନାକୁ ଆସିଛି, ଅନଲାଇନରେ ମହାପ୍ରସାଦ ମିଳୁଛି, ଏ ଘଟଣାକୁ ନେଇକରି କାଲି ତୁମ୍ବି ତୋଫାନ ହେଲା, ଭକ୍ତଙ୍କ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲା, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଉଛି। କିନ୍ତୁ ଅନ୍ୟପଟେ କିଛି ବ୍ୟବସାୟୀ ଭକ୍ତଙ୍କର ଭାବ ବା ଆବେଗରେ ଖେଳୁଛନ୍ତି, ତାଙ୍କ ପାଖରେ ମହାପ୍ରସାଦ ପହଞ୍ଚେଇବା ପାଇଁ ଗୋଟେ ବିକଳ୍ପ କରୁଛନ୍ତି। ପ୍ରକୃତରେ କଣ ମହାପ୍ରସାଦ ଅନଲାଇନରେ ମିଳିପାରିବ କି?
ନା, ଉଚିତ ନୁହେଁ। କାରଣ ଧାର୍ମିକ ମନୋଭାବକୁ ଏମାନେ ବ୍ୟବସାୟୀକରଣ କରିସାରିଲେଣି। ଆମେ ତାକୁ ବିରୋଧ କରୁଛୁ। କାରଣ ଗୋଟେ ୟା ଦ୍ୱାରା କିଏ କେତେ ଗୁଡେ ଟେକ୍ନିକାଲି ପଏଣ୍ଟ ଗୁଡାକ ଉପରେ ଖାଲି କହୁଛି। ଯଦି ଆପଣଙ୍କର ଅନଲାଇନ, ସପୋଜ ଧରନ୍ତୁ ଅନଲାଇନରେ ଧର ହେଲା, ବ୍ୟବସାୟ ହେଲା, ଅନଲାଇନରେ ବ୍ୟବସାୟ ହେଲେ କେହି ତାର ହେଲା ମାନେ ମର୍ଯ୍ୟାଦା ଆଉ ରଖିବେ ନାହିଁ। କାରଣ କିଏ କେମିତି ନେଇକି କରିବ? ଯେମିତି ପୂର୍ବ ଦିନ ମାନଙ୍କରେ ଦେଖୁଥିଲେ ଯେ ଅବଢା ମାନେ ମହାପ୍ରସାଦ ନାଁରେ ଅଲଗା ଜାଗାରେ ଗୋଟେ ଜାଗାରେ ହେଲେ ରୋଷେଇ ହଉଥିଲା, ତାକୁ ସେମିତି ବି କିଏ ବି ହେଲେ କରିକି ଦେଇପାରେ। ଦ୍ୱିତୀୟ କଥା, ତେଣୁକରି ତା ମାନେ ଧାର୍ମିକ ମାନ୍ୟତା ନିହାତି ଭାବରେ ଆହତ ହେଲା। ଦ୍ୱିତୀୟ କଥା, ଯଦି ଅନଲାଇନରେ ଧରନ୍ତୁ ସମସ୍ତେ ଧର ରାଜି ହେଇଗଲେ ଯେ ଅନଲାଇନ ହବ ବୋଲି, ତାହେଲେ ଡିମାଣ୍ଡ ବଢିବ। ଡିମାଣ୍ଡ ବଢିବ ମାନେ ଏଠି ଲୋକ ସଂଖ୍ୟା ଅଧିକ ଦରକାର। ଯେତିକି ପରିମାଣରେ ସୁଆର କରୁଛନ୍ତି ବା ଯେତିକି ପରିମାଣରେ ହଉଛନ୍ତି, ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ ପ୍ରତ୍ୟେକ ଦିନ 30,000ରୁ 50,000 ଭକ୍ତ ଆସୁଛନ୍ତି, ଆଉ ତା ସହିତ ସିଜନ ସମୟରେ ଲକ୍ଷେ ଭକ୍ତ। ତେଣୁକରି ଏଇଭଳି ଯଦି ଅନଲାଇନ ହେଲା, ତାହେଲେ ଅଧିକ ଯଦି ଡିମାଣ୍ଡ ରହିବ, ତେଣୁକରି ଏମାନଙ୍କୁ ସପ୍ଲାଏ ଦେବାକୁ ହେଲେ ଅଧିକ ସଂଖ୍ୟା ନିଯୁକ୍ତ କରିବାକୁ ପଡିବ। ଯଦି ସଂଖ୍ୟା ନିଯୁକ୍ତ ହେଲେ, ସୁଆର ନିଯୋଗ କଣ ସେତିକି ସଂଖ୍ୟାରେ ଅଛନ୍ତି କି? ତାହେଲେ କରିପାରିବେନି। ତାହେଲେ ଅଲଗା ଲୋକଙ୍କୁ ମାନେ ମଧ୍ୟ ସହାୟତା ମାନେ ତାଙ୍କର ମଧ୍ୟ ଲୋଡ଼ିବାକୁ ପଡିବ। ତାହେଲେ ସେଇଟା ଗୋଟେ ବଡ ପ୍ରୋବ୍ଲେମ। ଦ୍ୱିତୀୟ ପ୍ରୋବ୍ଲେମ ହେଲା, ଯଦି ତମର ଅଧିକ ଡିମାଣ୍ଡ ଆସିବ, ତାହେଲେ ତମର କାମ କରିବାକୁ ମେସିନାରୀ ତମର ୟୁଜ ହବ। ମେସିନାରୀ ୟୁଜ ହେଇପାରିବନି ମନ୍ଦିର ଭିତରେ, କାରଣ ଏଥିରେ ହେଲା କାଠ, ତାମାନେ ଅଧିକ ପରିମାଣରେ କାଠ ଦରକାର ହବ। ସିଏ ଗୋଟେ ପରିବେଶକୁ ଆଉ ଗୋଟେ ଆଘାତ ହବ। ହେଲା ଦ୍ୱିତୀୟ। ତୃତୀୟ, ଯଦି ସଂଖ୍ୟା ଅଧିକ ଯଦି ବଢିଲା, ଲୋକଙ୍କର ଯଦି ମାନେ ଡିମାଣ୍ଡ ଯଦି ଅଧିକ ବଢିଲା, ସପ୍ଲାଏ ପାଇଁକା ଅନେକ ଅସାଧୁ ବେପାରୀ ବର୍ତ୍ତମାନ ପାଇଁ ହାଉଜାଉ ହେଇଯିବେ ମନ୍ଦିରକୁ ନେଇକି। ସେମାନେ କଣ କରିବେ ନା ବିଭିନ୍ନ ପ୍ରକାର ଡେଲିଭରି ଦେବେ। ଧରନ୍ତୁ ଆଜି ଜଣେ ଲକ୍ଷେ ଟଙ୍କାର ମାନେ ଚାହିଁଲା ଯେ ମୁଁ ହେଲା ମାଲ ଦେବି, ମାଲ ଦେବାକୁ ସେ ଲକ୍ଷେ ଟଙ୍କାଟା ତାର ଆଜ୍ଞା ପେମେଣ୍ଟ ହଉଥିବ 10 ଲକ୍ଷ ଟଙ୍କା। ସେଠି ଗୋଟେ ବିରାଟ ବଡ ଗୋଟେ ହେଲା ଦୁର୍ନୀତି ବାହାରିବ। ତେଣୁକରି ଏ ପ୍ରକାର ସମସ୍ତ ସମସ୍ୟା ରହିଛି। ତେଣୁକରି ଜଗନ୍ନାଥଙ୍କର ଯିଏ ଦର୍ଶନ କରିବାକୁ ଆସୁଛି, ସେ ଧାର୍ମିକ ମନୋଭାବରେ ଆସୁଛି, ତାର ଧାର୍ମିକ ସତ୍ୟରେ ଆସୁଛି, ସିଏ ସେଇଠି ଅବଢା ଖାଉ, ଏଇଠୁ ଯାହାର ବାନ୍ଧିକି ନବା କଥା ଏଇଠି ନଉ। କାରଣ ତା ପାଇଁକା ସ୍ୱତନ୍ତ୍ର ଭାବରେ ମନ୍ଦିର ପ୍ରଶାସନ ଆଇନ କରିଛନ୍ତି। ଏ ଆଇନ କରିବା ପରିବର୍ତ୍ତେ ମଧ୍ୟ ଏମାନେ ଅସାଧୁ ବ୍ୟବସାୟୀ ମାନେ ସାଇବରରେ ଏମାନେ କାମ କରୁଛନ୍ତି। ଆଗ ପ୍ରଶାସନ ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଧରିପାରୁନି, ଏଇଟା ଗୋଟେ ବଡ ପ୍ରଶ୍ନ। ତେଣୁକରି ଏହାକୁ ନିହାତି ଭାବରେ ବନ୍ଦ ହେବା ଦରକାର। ଆଉ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସେବାୟତ ବନ୍ଧୁ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯିଏ ଥାଏ, ସେମାନଙ୍କୁ ସମସ୍ତଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନିହାତି ଭାବରେ ଯୋଉ ଅସାଧୁ ବ୍ୟବସାୟୀ ଏଭଳି ବିକ୍ରୟକୁ ପ୍ରଶ୍ରୟ ଦଉଛନ୍ତି, ଯୋଉମାନେ ଏହାକୁ ଆପଣେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ଚିନ୍ମୟ ଦାସ, ତାଙ୍କ ସହିତ ଆଲୋଚନା କରିବା। ଚିନ୍ମୟ ବାବୁ, ବିଗତ ଦିନରେ ଆମେ ଦେଖିଛୁ ମହାପ୍ରଭୁଙ୍କର ଫଟୋ ଚିତ୍ରରେ ପାପୋଛ ବିକା ହଉଥିଲା ଅନଲାଇନରେ। କିଛି ଭୋଗ ସାମଗ୍ରୀ ପୂଜା କରାଯିବା ପାଇଁ ଏଠି ପଇସା ଦାନ କରନ୍ତୁ, ଆପଣଙ୍କ ନାମରେ ପୂଜା କରାଯିବ, ଅନଲାଇନ ହେଇଥିଲା, ତାକୁ ମଧ୍ୟ ବିରୋଧ କରାଯାଇଥିଲା। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏଭଳି ତୀବ୍ର ଅସନ୍ତୋଷ ଦେଖାଦେଇଛି ୟାକୁ ନେଇ। ପୁଣି ଥରେ ଯୋଉ ଘଟଣା, ମହାପ୍ରସାଦ କୁଆଡେ ଅନଲାଇନରେ ମିଳିବ, ଆପଣ କଣ ସହମତି ଏଥିରେ?
ନା, କସ୍ମିନ ତ ହେଇପାରିବି ନାହିଁ। ଦେଖନ୍ତୁ, ମୁଁ ଜାତସ୍ୟ ବ୍ରାହ୍ମଣ, ପେଶାର ଓକିଲ। ବ୍ରାହ୍ମଣ ହିସାବରେ କହିବି, ଏଠି ଯୋଉ ମହାର୍ଦ୍ଦ ରନ୍ଧା ଯାଉଛି, ଏହା ସମ୍ପୂର୍ଣ୍ଣ ରୂପେ ବୈଷ୍ଣବ ଅଗ୍ନି। ବୈଷ୍ଣବ ଅଗ୍ନି ସବୁଠି ମିଳିବନି। ତେଣୁ ଏ ବୈଷ୍ଣବ ଅଗ୍ନିରେ ଯୋଉ ମହାପ୍ରସାଦ ଏଠି ତିଆରି କରାଗଲା, ମହାଲକ୍ଷ୍ମୀ ନିଜେ ରାନ୍ଧିଲେ, ଭୈରବୀ ଚକ୍ରରେ ତାକୁ ରଖାଗଲା, ଜଗନ୍ନାଥଙ୍କୁ ସମର୍ପଣ ହେଲା, ମଣୋହି ହେଲା। ଏଠି ଭୋଗ ହୁଏନି, ଏଠି ମଣୋହି ହୁଏ। ଏଠି ଭୋଗ ନୁହେଁ ଯେ ଆପଣ ଯୋଉଠି ବୋଲେ ସେଠି ନେଇଯିବେ। ଏଟା ମଣୋହି, ଏଟା ଅମୃତ ମଣୋହି କୁହାଯାଏ ଯୋଉ ସମ୍ପତ୍ତି ଜଗନ୍ନାଥଙ୍କର। ତେଣୁ ମଣୋହିକୁ ନେଇକି ଏମାନେ ଆନନ୍ଦ ବଜାରରେ ମହାପ୍ରସାଦ ସେବା କରାଯାଏ, ବିକ୍ରି କରାଯାଏ ନାହିଁ। ସମସ୍ତେ ମନେ ରଖିଥାନ୍ତୁ, ଏଠି ମହାପ୍ରସାଦ ବାହକ, ମହାପ୍ରସାଦ ସେବକ, ମହାପ୍ରସାଦ ବିକ୍ରି ଏଠି ହୁଏ ନାହିଁ। ସେବା ଉଦ୍ଦେଶ୍ୟରେ ଏଇଟା ସମ୍ପୂର୍ଣ୍ଣ ରୂପେ ସେବା ଉପରେ ନିସର୍ଗିତ ଅନୁଷ୍ଠାନ ଇଏ। ଆଉ ଗୋଟେ କଥା କହିବି, ତେଣୁ ବ୍ରାହ୍ମଣ ହିସାବରେ ମହାପ୍ରସାଦକୁ ଏଇଭଳିଆ ବିକ୍ରିକରଣ ନାଁରେ ଶସ୍ତା କରିଦେବା କସ୍ମିନ କାଳେ କୌଣସି ଓଡ଼ିଆ ଗ୍ରହଣ କରିବେ ନାହିଁ। ମୁଁ ବ୍ରାହ୍ମଣଟେ କରିପାରୁନି, କୌଣସି ଜାତିର ଲୋକ, କୌଣସି ମତେ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ କରିବ ନାହିଁ। ଦ୍ୱିତୀୟ ଘଟଣା ଜଣେ ଓକିଲ ହିସାବରେ କହିବି, ଅନଲାଇନ ବିକ୍ରି ଏବଂ ମହାପ୍ରସାଦର ସେବା ୟା ଭିତରେ ବହୁତ ଫରକ। ଅନଲାଇନରେ ଆପଣ ଯଦି କି ଜଣେ ମଗେଇଲା, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ। ଆଜ୍ଞା, ଏଠି ପୁରା ନୀତିକାନ୍ତିରେ ନିର୍ଭର କର ଠାକୁର ଆମର। ଗୋଟେ ନୀତି ସରିଲେ ଦ୍ୱିତୀୟ ନୀତି ହୁଏ ନାହିଁ। ଜଗନ୍ନାଥଙ୍କର ଭୋଗ ପୂର୍ବରୁ ଅନେକ ନୀତି ଥାଏ। ସେ ସବୁ ନୀତି ଠିକ ସମୟରେ ହବ ନ ହବ, ତାର କୌଣସି ସ୍ଥିରତା କେହି ବି ଦେଇପାରିବେ ନାହିଁ। କାହିଁ ନା ସ୍ୱୟଂ ଜଗନ୍ନାଥ ଯାହା ଚାହାନ୍ତି ସେୟା ହୁଅନ୍ତି। ଦିନେ ଦିନେ 3ଟା ବେଳେ ଖାଆନ୍ତି, ଦିନେ ଦିନେ 1:30 ବେଳେ ଖାଆନ୍ତି, ଦିନେ ଦିନେ 4ଟା ବେଳେ ଖାଆନ୍ତି। ତା ମାନେ ଦିଅଁ ଖାଇସାରିଲା ପରେ ଭୋଗ ବାହାରିବ। ଗୋଟେ ଲୋକ 1:30ରେ ମଗେଇଥିବ, ତାକୁ 4ଟା ବେଳେ ପହଞ୍ଚିଲା ବେଳକୁ ସେ ଓକିଲ ନୋଟିସ ପଠେଇଦେଲା, କଞ୍ଜୁମର କେସ୍ କରିଦେଲା। ଜଗନ୍ନାଥଙ୍କୁ କେତେ ଥର କାଠଗଡ଼ାରେ ଠିଆ କରେଇବ? ଜଗନ୍ନାଥ ମୋର କଣ କି ତମେ ଭାବିଲ? ତେଣୁ ଯୋଉମାନେ ଅନଲାଇନ ଭଳିଆ ଚିନ୍ତାଧାରା ଜଗନ୍ନାଥଙ୍କ ମନ୍ଦିରରେ ପୁରେଇଛନ୍ତି, ସେମାନେ ସବୁଠୁ ବଡ ମୂର୍ଖ, ଆଉ ସେମାନେ ସବୁଠୁ ବଡ ଶଠ। ଆଉ ସେ ଶଠ ମାନଙ୍କୁ ପ୍ରଶ୍ରୟ ଦେଉଥିବା ମନ୍ଦିର ପ୍ରଶାସନ ସବୁଠୁ ବଡ କଦର୍ଯ୍ୟ ଅନୁଷ୍ଠାନ। କାହିଁକି ନା ମନ୍ଦିର ପରିଚାଳନା ପାଇଁ ଗୋଟେ କମିଟି ଅଛି, ଦୀର୍ଘ 9 ମାସ ହେଲାଣି କମିଟି ନାହିଁ। ବାଘ ଘରେ ମିରିଗ ନାଟ ହଉଛି, କାହିଁକି ନା ବାଘ ଏଠି ଘାସ ଚରିବାକୁ ଯାଇଛି। ତେଣୁ ଇଏ ଯୋଉ ଡୁପ୍ଲିକେଟ କାଗଜ ବାଘଙ୍କ ଯୋଗୁ ଇଏ ଉତ୍ପାତ ହଉଛି। ଯଦି ମନ୍ଦିରରେ ଗୋଟେ ସ୍ଥାୟୀ ପ୍ରଶାସକ ରହିବ, ମନ୍ଦିରରେ ସବୁବେଳ ପାଇଁ ଗୋଟେ ପରିଚାଳନା କମିଟି ଆକ୍ଟିଭ କାର୍ଯ୍ୟକାରୀ ଭୂମିକାରେ ରହିବ, ତାହେଲେ ଏମିତି ଭାଣ୍ଡାମି କେହି କରିପାରିବେ ନାହିଁ। ଯୋଉମାନେ ଭାଣ୍ଡାମି କରୁଛନ୍ତି, ସେ ସେବାୟତ, ଅଣସେବାୟତ, ୟୁଟ୍ୟୁବର, ବଙ୍ଗାଳୀ ଭକ୍ତ ଯିଏ ହେଇଥାନ୍ତୁ, ଯେତେ ଥର ବି ଯୋଉମାନେ ଧୃଷ୍ଟତା କରି ମନ୍ଦିରରେ ଧରା ହେଇଛନ୍ତି, ଆଜି ଯାଏଁ କାହାକୁ ଗୋଟେ ଦଣ୍ଡ ଦିଆଯାଇ ନାହିଁ। ମନ୍ଦିରରେ କ୍ୟାମେରା ଦେଖନ୍ତୁ, ସେମାନଙ୍କୁ କାହିଁକି ସମ୍ବେଦନଶୀଳ ଭାବେ ସବୁବେଳେ ସହାନୁଭୂତିରେ ଛଡାଯାଉଛି? ତେଣୁ ବାରମ୍ବାର ଏମାନଙ୍କୁ କ୍ଷମା ଦେଇଦେବାରୁ ଏମାନଙ୍କର ସାହସ ବହୁତ ବଢିଗଲାଣି। ଆଜି ମହାପ୍ରସାଦକୁ ନେଇ ବିକିଲେଣି। ଆଜ୍ଞା, ସବୁଠୁ ବଡ କଥା, ଭୋଗେଇରେ ଆମେ ମହାପ୍ରସାଦ ନଉଥିଲୁ, ଭୋଗେଇରୁ ପଲିଥିନ କି ପଳେଇଲା, ଏବେ ପଲିଥିନରୁ ଆପଣଙ୍କର କାଗଜ ପ୍ୟାକେଟରୁ ଅନଲାଇନ କି ପଳେଇଲା। ୟା ତଳକୁ ଯାଇକି ନିନ୍ଦା ଆଉ ନିନ୍ଦିତ ହବା ପୂର୍ବରୁ ଆମେ ଯଦି ଏବେଠୁ ସଚେତନ ନ ହବା, ତାହେଲେ ଆମେ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କର ବିଶେଷତ୍ୱ ଏବଂ ଜଗନ୍ନାଥ ଥିଆ ବୋଲି ଆମେ ଯୋଉ କହୁଛୁ, ଆମକୁ ଲାଜ ଲାଗିବ। ମୁଁ କହିବା ପୂର୍ବରୁ ମୁଁ ଜଗନ୍ନାଥ ପ୍ରେମୀ, ମୁଁ ଦି ଚାରିଟା ଖାଇବି। କାହିଁକି ନା ମୁଁ ତ ପ୍ରେମ କଲା ଭଳିଆ କିଛି କାମ କରୁନି, ମୁଁ କାହିଁକି ଜଗନ୍ନାଥ ପ୍ରେମୀ କହିବି? ତେଣୁ ସବୁ ଓଡିଆଙ୍କୁ ମୋର ଆପଣମାନଙ୍କ ଦ୍ୱାରା ଅନୁରୋଧ, ଏ ଭାଣ୍ଡାମି, ଏଇ ଯୋଉ ନିନ୍ଦିତ କାର୍ଯ୍ୟକ୍ରମ ହଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତତ୍ତ୍ୱକୁ ତଳେ ପକେଇବା ପାଇଁ, ଆପଣ ସମସ୍ତେ, ଆପଣଙ୍କୁ ରାଣ ରହିଲା ଓଡିଆ ତୋର, ଆପଣ ସମସ୍ତେ ଏକାଠି ହୁଅନ୍ତୁ, ୟାର ବିରୋଧ କରନ୍ତୁ, ଏମାନଙ୍କୁ ସଚେତନ କରନ୍ତୁ। ମନ୍ଦିର ପ୍ରଶାସକ ଚାହିଁଲେ, ମନ୍ଦିର ପ୍ରଶାସନ ଚାହିଁଲେ ଏକୁ ସୁଧାରି ପାରିବ, କିନ୍ତୁ ସେ ଚାହିଁବାକୁ ବାଧ୍ୟ ଆପଣମାନେ ହିଁ କରେଇବେ। ଅଗଣିତ ଓଡିଆ ଭକ୍ତ, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଦ୍ୱାରା ଆପଣ ସମସ୍ତେ ଆଖି ଖୋଲିକି ସଚେତନ ହୁଅନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ ତତ୍ତ୍ୱ ସଂସ୍କୃତିକୁ ରକ୍ଷା କରନ୍ତୁ।
ନିହାତି ଭାବରେ ପ୍ରତ୍ୟେକ ଓଡ଼ିଆ ମାନଙ୍କୁ ଅନୁରୋଧ କରିଛନ୍ତି, ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ଦାୟିତ୍ୱ ଆମର। ଜଗନ୍ନାଥ ସଂସ୍କୃତି ର ସମସ୍ତ, ଯେହେତୁ ଆମେ ଜଗନ୍ନାଥଙ୍କର ଦେଶରେ ବଞ୍ଚୁଛେ, ଜଗନ୍ନାଥଙ୍କର ସୁରକ୍ଷା ଆମର ହିଁ କର୍ତ୍ତବ୍ୟ। ଆମ ସହିତ ସୁଦୂର କର୍ଣ୍ଣାଟକ ଜଣେ ଭକ୍ତ ଆସନ୍ତି, ତାଙ୍କ ସହ ଆଲୋଚନା କରିବା। क्या कहना चाहेंगे? भगवान का प्रसाद ऑनलाइन में मिलता है, अभी एक दिखाया गया है, तो इसको लेके क्या कहना चाहेंगे आप? सही है क्या?
देखो, ये सही नहीं है। क्या है ना, भगवान का प्रसाद वो श्रेष्ठ है। वो तो क्या किधर रहना उधर ही रहना। वो नहीं बाहर आके ऑनलाइन में भेजा तो कौन लेके जाता है, किधर पड़ा था ये वो अच्छा नहीं लगता है। नहीं ना, इसीलिए वो अच्छा नहीं है।
गवर्नमेंट को क्या रिक्वेस्ट करना चाहेंगे आप?
मैं गवर्नमेंट को रिक्वेस्ट कर रहा हूँ, ये कानून कर रहा है तो वो भगवान का ऊपर कौन कानून नहीं है, भगवान है कानून है।
ଧନ୍ୟବାଦ। ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ କି ଭଗବାନଙ୍କ ଠାରୁ କେହି ନାହାନ୍ତି। ଭଗବାନ ନିଜେ ହିଁ କାନୁନର ରକ୍ଷାକର୍ତ୍ତା, ନିଜେ ହିଁ କାନୁନ ପ୍ରଣେତା। ଯଦି ସିଏ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ସରକାରଙ୍କୁ ଚେତେଇ ଦଉଛନ୍ତି କି ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଭଗବାନଙ୍କ ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।